ହୁଏତ ମମତା ବାନାର୍ଜୀ ଯଦି ନ ମାନନ୍ତି ବା ଇସ୍ତଫା ନ ଦିଅନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ରାଜନୀତିର ଇତିହାସରେ କୁହାଯାଉଛି କି ଭାରତବର୍ଷରେ ଏମିତି କେବେ ହେଇନଥିଲା କି ଯେଉଁ ମୁଖ୍ୟମନ୍ତ୍ରୀ ହାରିଯାଆନ୍ତି ତାପରେ ଇସ୍ତଫା ଦିଅନ୍ତି ନାହିଁ। ମମତା ବାନାର୍ଜୀ କିନ୍ତୁ ଏଭଳି କହୁଛନ୍ତି। ଏଭଳି ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି?
ବାବଦରେ ଆଇନଗତ ସୂଚନା ପ୍ରଦାନ କରିଦେଲେ, ଯାହା ଆମ ସମ୍ବିଧାନର ବିଧି ବ୍ୟବସ୍ଥା ରହିଛି।
ହୁଁ ହୁଁ ହୁଁ
ଫ୍ଲୋର ଟେଷ୍ଟ ପର୍ଯ୍ୟନ୍ତ ଆଉ ଯିବାର ସମ୍ଭାବନା ନାହିଁ। କାହିଁକି ନା ଏଠି ତ ନିର୍ବାଚନ ସରିଛି, ତେଣୁ ଫ୍ଲୋର ଟେଷ୍ଟ ପାଇଁ ଇଏ ରାଜ୍ୟପାଳ ଆହ୍ୱାନ କରିବାର କୌଣସି ଅବକାଶ ନାହିଁ। କେବଳ ବିଧାନସଭା କାର୍ଯ୍ୟକାଳ ଶେଷ ହେଲେ ବିଧାନସଭାକୁ ଭଙ୍ଗ କରିଦିଆଯିବ ଏବଂ ଯିଏ ମାନେ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ସେ ଆହ୍ୱାନ କରିବେ ଯେ ଆପଣ ସରକାର ଗଠନ କରନ୍ତୁ।
ଆହ୍ୱାନ କରିବେ। ଆଜ୍ଞା।
ହଁ, ମମତା ବାନାର୍ଜୀ ଯେଉଁ କଥାଟି କହୁଛନ୍ତି ତାର ମଧ୍ୟ କିଛି ରାଜନୈତିକ ଦିଗ ରହିଛି। ସେ ଦିଗଟି କଣ? କଣ ଅବାଧ ନିରପେକ୍ଷ ନିର୍ବାଚନ ଭାରତବର୍ଷରେ ଆଉ ହଉଛି କି? ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଏଇଟା ଗୋଟେ ବିରଳ ଘଟଣା ଘଟିଲା, ହଁ, ମୁଁ ସେ କ୍ଷେତ୍ରରେ ଏକମତ। ହଁ, ବିରଳ ଘଟଣା ଘଟିଲା ଏବଂ ଘଟି ଚାଲୁଛି। କାହିଁକି ନା ଆପଣଙ୍କର ଯୋଉଭଳି ଭାବରେ ନିର୍ବାଚନ ଆଚରଣ ବିଧି ପାଳନ କରାଯିବା କଥା, ସେ କଥା ହେଇନାହିଁ ବୋଲିକି ମମତା ବାନାର୍ଜୀ କହୁଛନ୍ତି ଏବଂ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛନ୍ତି।
ହୁଁ
କ୍ଲାସରେ ତ ଦୁଇଟି ଛାତ୍ର ପ୍ରଥମ, ଜଣେ ଦ୍ୱିତୀୟ, ସେ ତ ଗୋଦା ଜଗିକି ବସିଥିଲେ ଯେମିତି ନା ଦିନେ ମାଛ ପଡିବ। ଭୋଟର ହଉଛନ୍ତି ମାଛ, ମାଛ ବର୍ତ୍ତମାନ ଜାଲରେ ପଡିଯାଇଛନ୍ତି। ତେଣୁ ସବୁ ବିଚିତ୍ର ଘଟଣା ଏ ଦେଶରେ ଘଟୁଛି, ଘଟିବ। ଏବଂ ଏକଥା ମଧ୍ୟ ଗୋଟେ ମେସେଜ ଦେବା ପାଇଁ ମମତା ବାନାର୍ଜୀ ଚାହୁଁଛନ୍ତି ଯେ ଅବାଧ ନିରପେକ୍ଷ ନିର୍ବାଚନ ହେଇନି, ମୁଁ ଲଢୁଥିଲି ନିର୍ବାଚନ କମିଶନ ବିରୁଦ୍ଧରେ।
ହୁଁ
ତେଣୁ ଏବେ ଏନଡିଏ ମେଣ୍ଟକୁ ତାଙ୍କର ଖୁବ ମାନେ ଚେତା ପଶିଛି। ଏନଡିଏ ମେଣ୍ଟ କଥା ସେ କହୁଛନ୍ତି ଯେ ମୋ ଏନଡିଏ ମେଣ୍ଟ ଭାଇ ମାନେ ଆସିବେ।
ହୁଁ ହୁଁ
ତେଣୁ ସିଏ ଗୋଟେ ଦେଶବାସୀଙ୍କୁ ମେସେଜ ଦେବେ, ଗୋଟେ ରାଜନୈତିକ ହଟଚମଟ ସୃଷ୍ଟି କରିବେ ଏବଂ ଦରକାର ପଡ଼ିଲେ ଘଟଣା ମଧ୍ୟ କୋର୍ଟକୁ ଯିବ, ହୁଏତ ରାଷ୍ଟ୍ରପତି ଶାସନ ମଧ୍ୟ ଜାରି ହେଇପାରିବ।
ଆଚ୍ଛା।
କିନ୍ତୁ ମତେ ଲାଗୁଛି ଏତେ କଥା କିଛି ହବନି।
ଆଜ୍ଞା।
ମୋର ଯାହା ପୂର୍ବାନୁମାନ, ବିଧାନସଭା ଭଙ୍ଗ କରିବା ପାଇଁ ସୁପାରିଶ କରିବେ।
ନାଇଁ, ଅନେକ ତ ସେଇ କଥା କହୁଛନ୍ତି ନା, ଯେତେବେଳେ 34 ବର୍ଷର କମ୍ୟୁନିଷ୍ଟ ଶାସନ ଏଠୁ ଗଲା, ତାପରେ ମମତା କ୍ଷମତାକୁ ଆସିଲେ, ସେଠି ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିନଥିଲା।
ହଁ, ନାଇଁ, ଆପଣ ଦେଖନ୍ତୁ, ମମତା ବାନାର୍ଜୀ କେବଳ ଏମିତି ଗୋଟେ ମେସେଜ ଦେଲା ପରେ ଗୋଟେ ରାଜନୈତିକ ହଟଚମଟ କରିବେ ଏବଂ ଆମେ ପୂର୍ବାନୁମାନ ଏହା କରିବା ଯେ ନିଶ୍ଚିତ ଭାବରେ ରାଜ୍ୟପାଳ ବାଧ୍ୟ ହୋଇ ବିଧାନସଭା ଭଙ୍ଗ କରିବେ ଏବଂ ସୋମଟ ସେ ତାଙ୍କର ପାୱାର ପଳେଇବ।
ହୁଁ
ଏବେ କଣ ମମତା ବାନାର୍ଜୀ କଣ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଅଛନ୍ତି, କ୍ଷମତାରେ ଅଛନ୍ତି କି?
ହୁଁ ହୁଁ ହୁଁ
ଏବେ ବି ନିର୍ବାଚନ କମିଶନଙ୍କ ହାତରେ କ୍ଷମତା ମଧ୍ୟ ରହିଛି। ନିର୍ବାଚନ କମିଶନ ତାଙ୍କର ସବିଶେଷ ରିପୋର୍ଟ ଦେବେ ରାଜ୍ୟପାଳଙ୍କୁ। ରାଜ୍ୟପାଳ ବିଧାନସଭା ଭଙ୍ଗ କରିଦେଲେ ସୋମଟ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବ।
ହୁଁ ହୁଁ ହୁଁ
କିନ୍ତୁ ତା ପୂର୍ବରୁ ସେ ଏନଡିଏ ମେଣ୍ଟ ବାଲାଙ୍କୁ ଡାକିବେ, ଗୋଟେ ହଟଚମଟ ସୃଷ୍ଟି କରିବେ। ଏ ହୋ ହେଲା ପରେ ଦରକାର ପଡ଼ିଲେ କହିବେ ଆମେ କୋର୍ଟକୁ ଯାଇକି ରାଷ୍ଟ୍ରପତି ଶାସନ ଜାରି ହଉ।
ହୁଁ ଶ୍ରୀଯୁକ୍ତ ମହାପାତ୍ର, ପୋଷ୍ଟ ଇଲେକ୍ସନ ଭାଓଲେନ୍ସ ପଶ୍ଚିମବଙ୍ଗରେ ଟିକେ ଅଧିକ ଥାଏ। ଏବେ ବି ତ ଖବର ଅଛି କି ପଶ୍ଚିମବଙ୍ଗରେ ଅନେକ ଜାଗାରେ ହିଂସା ବ୍ୟାପିଛି। ତା ଭଳି ସ୍ଥିତିରେ ଯେତେବେଳେ ମମତା ବାନାର୍ଜୀ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେବା ପରେ ଚଳିତ ଥର ହାରୁଛନ୍ତି, ନିଜେ ମଧ୍ୟ ନିଜ ଆସନରୁ ହାରି ଯାଉଛନ୍ତି, ତାପରେ ସେ ଇସ୍ତଫା ଦେଉନାହାନ୍ତି ଏବଂ କହୁଛନ୍ତି ମୁଁ ହାରିନି, ମୋତେ ହରେଇ ଦିଆଯାଉଛି। ଏଇ ବୟାନ ଖାସ କରି ଟିଏମସିର ଯେଉଁମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କ ଭିତରେ କୋଉଭଳି ଚିନ୍ତାଧାରା ତିଆରି କରିବ?
ସେଇଟା ଦୁର୍ଭାଗ୍ୟଜନକ ମୁଁ କହିବି। କାହିଁକି ନା ଆପଣ ଦେଖନ୍ତୁ, ସେ ସେଠି ହାରିଥିଲେ, ନନ୍ଦୀପୁରରେ ହାରିଥିଲେ, ନନ୍ଦୀଗ୍ରାମରେ ହାରିଥିଲେ, ଏଠି ମଧ୍ୟ ଭବାନୀପୁରରେ ପରାଜୟ ବରଣ କରୁଛନ୍ତି।
ହୁଁ
ତାଙ୍କ ପରାଜୟ ବରଣଟା ତାଙ୍କର ଏକ ରାଜନୈତିକ ପତନ।
ହୁଁ
କିନ୍ତୁ ସେ ଅନ୍ୟ କଥାଟି ଯୋଉ ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ ମୁଁ ତ୍ୟାଗ କରିବି ନାହିଁ, ତେଣୁ ତ୍ୟାଗ କରିବାକୁ ରାସ୍ତା ହିଁ ନାହିଁ।
ହୁଁ
ଫ୍ଲୋର ଟେଷ୍ଟ କଥା ଆସିବ କୁଆଡୁ? ସେ ନୂତନ ନିର୍ବାଚନ ହେଇଯାଇଛି ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ।
ହୁଁ
ତେଣୁ କେବଳ ବିଧାନସଭା ଭଙ୍ଗ ହବ ଏବଂ ଦରକାର ପଡ଼ିଲେ ଯଦି ମୁଖ୍ୟମନ୍ତ୍ରୀ ପଦ ନ ଛାଡିବେ ତେବେ ରାଷ୍ଟ୍ରପତି ଶାସନ ଜାରି କରିକି ତାଙ୍କୁ ଦରକାର ପଡ଼ିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମାନେ ସାମ୍ବିଧାନିକ ବିଧି ବ୍ୟବସ୍ଥା ପରେ ନିଆଯିବ।
ହୁଁ ଆଚ୍ଛା। ତ ଆସନ୍ତାକାଲି ଅର୍ଥାତ୍ 7 ତାରିଖରେ ଆଜ୍ଞା ପଶ୍ଚିମବଙ୍ଗର ସରକାରଙ୍କର କାର୍ଯ୍ୟକାଳ ସରୁଛି।
କିନ୍ତୁ ତା ପୂର୍ବରୁ ଶେଷ କଥା, ଶେଷ କଥା,
ଆଜ୍ଞା କୁହନ୍ତୁ ସାର୍, କୁହନ୍ତୁ।
ଶେଷ କଥା।
ହଁ।
କିନ୍ତୁ ତା ପୂର୍ବରୁ ଆପଣ ମନେ ରଖନ୍ତୁ, ସେ ଗୋଟେ ଚକମା ଦେଖେଇବେ ଭାରତବର୍ଷର ଲୋକଙ୍କୁ ଯେ ମୁଁ ସେ ପୁଣି ଦିଲ୍ଲୀ ପଳେଇବେ, କେମିତି ନା ରାଜ୍ୟସଭାରେ ନିର୍ବାଚନରେ ସେ ଯାଇପାରିବେ, ଯାଇକି ସେଠି ଏନଡିଏ ମେଣ୍ଟ ପାଇଁ ଧମକେଇବେ ଭାରତୀୟ ଜନତା ପାର୍ଟିକି ଯେ ମୁଁ ଏନଡିଏ ମେଣ୍ଟ କରିବି।
ହୁଁ ହୁଁ ହୁଁ
ତେଣୁ ଏନଡିଏ ମେଣ୍ଟ କଥା ସେ କହୁନଥିଲେ ଆଗରୁ, ଆପଣ ଲକ୍ଷ୍ୟ କରିବେ, ସେ ଦୂରେଇକି ରହୁଥିଲେ।
ଆଚ୍ଛା
ତେଣୁ ଏବେ ସେ ଗୋଟେ ରାଜନୈତିକ ହଟଚମଟ ସେ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଦିଲ୍ଲୀରୁ ପର୍ଯ୍ୟବେକ୍ଷକ ଯାଇଛନ୍ତି, ମୋହନ ମାଝୀ ଯାଉଛନ୍ତି, ସିଏ ତାଙ୍କ ଦଳର ବିଭିନ୍ନ ବିଧାୟକଙ୍କ ସାଙ୍ଗେ ଆଲୋଚନା କରିବେ ଏବଂ ଯାହା ଜାତୀୟ ନେତାମାନେ ସ୍ଥିର କରିଥାନ୍ତି ଜାତୀୟ ଦଳରେ ତାହାକୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହଉଛି ଏଇ ପର୍ଯ୍ୟବେକ୍ଷକ ମାନଙ୍କର।
ଆଚ୍ଛା ଆଚ୍ଛା।
ଯେହେତୁ ଅମିତ ଶାହ ଜଣେ
ରାଜନୀତିକୁ ନେଇ ଏବେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ପଶ୍ଚିମବଙ୍ଗରେ ଆପଣ କହୁଥିଲେ ଅନେକ ବିରଳ ଘଟଣା ଦେଖିବାକୁ ମିଳୁଛି, କାରଣ ଭାରତର ଗଣତନ୍ତ୍ର ଇତିହାସରେ ବୋଧହୁଏ ଏବେ ଏମିତି କେବେ ହେଇନଥିଲା ବୋଲି ଅନେକ କହୁଛନ୍ତି। କାରଣ ଯେଉଁଠି ବିଦାୟୀ ସରକାର ହାରିଯିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେବା ଭଳି ସ୍ଥିତି ଏବେ ପଶ୍ଚିମବଙ୍ଗରେ ଉପୁଜିଛି ଏବଂ ମମତା ବାନାର୍ଜୀ ଇସ୍ତଫା ଦେବେ ନାହିଁ ବୋଲି ସଫା ସଫା କହିଛନ୍ତି। ୟା ପରେ ଅନେକ ସମ୍ବିଧାନରେ ପ୍ରାବଧାନ ରହିଛି, ଧାରା ରହିଛି, ଯାହା ଅଧୀନରେ ଏଠି ନୂଆ ସରକାର ଗଠନ ପାଇଁ ରାଜ୍ୟପାଳ ନିଷ୍ପତ୍ତି ନେଇପାରନ୍ତି। ତେଣୁ ତା ଉପରେ ମଧ୍ୟ ନଜର ରହିଛି ଏବଂ 7 ତାରିଖ ଆସନ୍ତାକାଲି ପଶ୍ଚିମବଙ୍ଗର ସରକାରଙ୍କ କାର୍ଯ୍ୟକାଳ ସରୁଛି, ତାପରେ ସେମିତିରେ ବି ନୂଆ ଦଳକୁ ଆହ୍ୱାନ ଦେଇପାରନ୍ତି ଯେଉଁମାନେ ସଂଖ୍ୟାଗରିଷ୍ଠତା ହାସଲ କରିଥିବେ। ସୁତ ମହାପାତ୍ର, ଆପଣ ଆମ ସହିତ ଯୋଡ଼ି ହୋଇ ରହିବେ, କାରଣ କେବଳ ଯେ ଉତ୍ତର ଏବଂ ପୂର୍ବ ଭାରତରେ ରାଜନୀତି ନୁହଁ, ଦକ୍ଷିଣ ଭାରତରେ ମଧ୍ୟ ରୋଚକ ରାଜନୀତି ଏବେ ବି ଜାରି ରହିଛି।